ନା, ମୁଁ ସହିପାରିବିନି। ମୁଁ ପଥର ନୁହଁ, ମୁଁ ମଣିଷ। କି ଭୁଲ ମୁଁ କରିଥିଲି? ତମେ ତ ଜୋର କରି ମୋ ଦେହରେ ପୁରୁଷ ପଡ଼ିଆ ଜାହିର କଲ। ମୋ ବାପାଙ୍କୁ ମାରିଦେବାର ଧମକ ଦେଇ ତ ମତେ ବାହା ହେଲ। ତମେ ଜାଣିଛ ମୋ ବାପା ଗୋଟେ ମଦ୍ୟପ। ସବୁ ଜାଣି ଶୁଣି ସାଙ୍ଗସାଥି ବନ୍ଧୁବାନ୍ଧବରେ କ'ଣ ଦରକାର ଅଛି ଗୋଟେ ମଦୁଆ ଝିଅର ପରିଚୟ ଦବା? ତମ କଥା ମତେ ଖୁବ୍ ବାଧୁଛି ରାଜ, ଖୁବ୍ ବାଧୁଛି ମତେ।
କୃଷ୍ଣ, ଆରେ ତମେ ଆସି ମୋ ରୁମରେ? ଆରେ
ସାଇ, କ'ଣ କହିଲ? ଏଇଟା ତମ ରୁମ୍?
ହଁ।
ସରି ସାଇ, ଏଇଟା ତମ ରୁମ୍ ବୋଲି ମୁଁ ଜାଣିନଥିଲି। କେଜାଣି କାହିଁ ମୋ ପାଦ ଦିଟା ତମ ରୁମ୍କୁ ଟାଣି ହେଲା, ସେ କଥା ବି ମୁଁ ଜାଣିନି।
ଦେଖ, ମୋ ରୁମ୍ ଆସି ବହୁତ ବଡ଼ ଭୁଲ କରିଦେଇଛ। ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ। ତା ରାଜ ଆଖିରେ ପଡ଼ିଲେ ସେ ତମ ଜୀବନ ମାରିଦେବ।
ବହୁତ ଭଲ ହବ। ବଞ୍ଚି ରହିବାକୁ ମୋର ଆଉ ଟିକେ ବି ଇଚ୍ଛା ନାହିଁ। ରାଜଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ସବୁ କିଛି ଭୁଲିଗଲି ସାଇ, ହେଲେ ତମକୁ ଭୁଲି ପାରୁନି। ସବୁବେଳେ ମୋ ଆଖି ଦିଟା ତମକୁ ଖୋଜି ବୁଲୁଛି।
ତମ ଆଖିକୁ ବୁଝେଇ ଦିଅ କୃଷ୍ଣା, ତମେ କାହାକୁ ବାହାଇଛ, ତମେ କାହାର ସ୍ତ୍ରୀ।
ତଥାପି ବୁଝାଇ ପାରିବିନି। ଜୁଇ ନଈରେ ଦେହଟା ଜଳି ପଡ଼ି ପାଉଁଶ ହେଇଗଲା ପରେ ବି ତଥାପି ମୋ ମନକୁ ବୁଝେଇ
ମୁଁ ପାଗଳ ହେଇଯିବି କୃଷ୍ଣା, ମୁଁ ପାଗଳ ହେଇଯିବି।
ଏ ସାଇ, ସମୟରେ ହାତ ଧରି ପୃଥିବୀଟା ପଛକୁ ଫେରି ଯାଆନ୍ତାନି? ପୁଣି ଆମେ ଦୌଡ଼ି ଯାଆନ୍ତେ ସାଗରର ବେଳାଭୂମିକି, ଆଉ ସେଇଠି ଗଢ଼ନ୍ତେ ପ୍ରେମର ବାଲିଘର।
ତମେ ଗଢୁଥାନ୍ତ, ମୁଁ ଭାଙ୍ଗୁଥାନ୍ତି। ମୁଁ ଗଢୁଥାନ୍ତି, ତମେ ଭାଙ୍ଗୁଥାନ୍ତ। ତାପରେ ମୁଁ ଆରମ୍ଭ କରନ୍ତି ସପନ ଦୀପର ରାଜାରାଣୀର କାହାଣୀ।
ଆଉ ସେ କାହାଣୀ ଶୁଣୁ ଶୁଣୁ ତମ କୋଳରେ ମଥା ରଖି ସ୍ୱପ୍ନରେ ମୁଁ ହଜି ଯାଆନ୍ତି ସାଇ।
କୃଷ୍ଣା।
ହଜି ଯାଆନ୍ତି, ମୁଁ ହଜି ଯାଆନ୍ତି।
ବାह ବାह ବାह, ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ। ମାନିଲି ରେ ତତେ। ଏଇ, ତତେ ଗେଷ୍ଟ ମାନେ ଦେଖିବା ପାଇଁ ତଳେ ଅପେକ୍ଷା କରିକି ବସିଛନ୍ତି, ତୁ ଆସି ଏଠି ସାଇ ରୁମ୍ରେ ଡାଲମା ସାଇଲୁଣୁ ଆଉ କ'ଣ? ଏ ସାଇ, ଏଇ ଟିକେ ବାବା, ତୋର ତ ଗୋଟେ ସୁନ୍ଦରିଆ ସ୍ତ୍ରୀଟି ଅଛି। ମୁଁ ତ ମାଡ଼ ଫାଡ଼ ଖାଇ କୋଉଠି ଗୋଟେ ଯୋଗାଡ଼ କରୁଛି, ତୁ କାହିଁ ମୋ ସ୍ତ୍ରୀ ପଛରେ ପଡ଼ିଛୁ?
ପ୍ଲିଜ ରାଜ, ଏଥିରେ ସାଇଙ୍କର କିଛି ବି ଦୋଷ ନାହିଁ।
କିଛି ଦୋଷ ନାହିଁ?
ସେ ଏତିକି ମୁଁ ଡାକି ନଥିଲେ କି ତାଙ୍କ ସହିତ ମୋର କିଛି ବି ଖରାପ ସମ୍ପର୍କ ନାହିଁ।
ଆଉ ନାଇଁ କେମିତି ମା? ଇରେ, କଲେଜ ବେଳେ ତମର ହାବନାବ ଭାବନାବ ସବୁ ଥିଲା, ଏଠି ଗୋଟିଏ ରୁମରେ ମତେ ଟୁରୁ ଲଭ୍ ଶିଖଉଛୁ। ଏଇ, ଡାଡକୁ ଡାକିବି, ବିଚାର ହବ, ନାମ ନବୁରେ।
ରାଜ, ରାଜ, ରହିଯାଅ ରାଜ।
ଡାଡ।
ଆରେ ଶୁଣ, ଆରେ କାହିଁକି ମିଛରେ କଥାଟା ବଢଉଛୁ କହିଲୁ?
ମୁଁ ବଢଉଛି?
ମୁଁ ମାନୁଛି ଅତୀତରେ ମୋ ପ୍ରେମିକା ସେ ଥିଲା ସତ, କିନ୍ତୁ ଆମ ଭିତରେ ପାପ ସମ୍ପର୍କ ନଥିଲା, ଥିଲା ପବିତ୍ର ସମ୍ପର୍କ। ହେଲେ ପବିତ୍ର ସମ୍ପର୍କ ତୋତେ ପାପ ଦେଖାଯିବା ସ୍ୱାଭାବିକ।
କାଇଁ?
କାହିଁକିନା ପାପ ଥାଏ ଆଖିରେ, ଆଉ ତୋ ଆଖି ଏମିତି ଯେ ତୋତେ ସବୁ ସମ୍ପର୍କ ପାପ ସମ୍ପର୍କ ଭଳି ଦେଖାଦବ।
ହଁ ବା, ମୋରି ଆଖିଟା ଫୁଟି ଯାଆନ୍ତା, ତୋ ମନଟା ଶାନ୍ତି ହେଇଯାନ୍ତା। ଏଇ, କଣ କହିବା ପାଇଁ ଯାଉଛୁ ଏଠି?
ସେଇ ସ୍ୱାମୀ ତା ସ୍ତ୍ରୀକୁ ସନ୍ଦେହ କରେ।
କୋଉ ସ୍ୱାମୀ?
ଯୋଉ ସ୍ୱାମୀ ନପୁଂସକ।
ଦେଖିଲୁ, ତୋରି ପାଇଁ ପୁରୁଷତ୍ୱ ଉପରେ କଥାବାର୍ତ୍ତା ଉଠିଲା ଏଠି। ଡାଡ, ଆସନ୍ତୁ ଡାଡ, ନାମ ନବୁ ଆଜିର।
କ'ଣ ହେଲା? କାଇଁ ଡାକୁଥିଲୁ? ତୋ ଡାକ ଶୁଣିବି ନା ଗେଷ୍ଟମାନଙ୍କ କଥା ବୁଝିବି? ଏଇ, କ'ଣ ହେଇଛି? କ'ଣ କାଠଟା ପରେ ଠିଆ ହେଇଛି? କ'ଣ ପାଇଁ ପଚାରୁଛି? ହଁ, ଆରେ କ'ଣ ହେଇଛି କହୁନୁ? ଆରେ।
ସେ କିଏ?
ଇଏ ତ ତୋ ସ୍ତ୍ରୀ କୃଷ୍ଣା। ସାଇ ରୁମରେ କ'ଣ ପାଇଁ?
ବାସ୍।
ଓହୋ, ବୁଝିଗଲି ବୁଝିଗଲି, ଆଉ କହିବା ଦରକାର ନାହିଁ, ମୁଁ ସବୁ ବୁଝିଗଲି। ତୁ ତ ତାକୁ ବାହା ପାଇଁ ପାଗଳ ହେଇଗଲୁ ନା?
ସେଇଟା।
ତୋରି କଥାରେ ବାଧ୍ୟ ହୋଇ ମୁଁ ରାଜି ହେଇଗଲି। ମୁଁ ଜାଣିଥିଲି ବାହାଘର ପରେ କିଛି ନା କିଛି ଗୋଟାଏ ଘଟଣା ଘଟିବ। ଇଏ ତ ଘଟଣା ନୁହେଁ, ଇଏ ହେଉଛି ଗୋଟେ ବଡ଼ ଦୁର୍ଘଟଣା।
ମୋ ଘରେ ପୁଣି କି ଦୁର୍ଘଟଣା ଘଟିଲା?
ଆସ୍ତେ ଆସ୍ତେ, ପାଟି କରନା। ବାହାରେ ଗେଷ୍ଟ ମାନେ ଅଛନ୍ତି, ସେମାନେ ଯଦି ଶୁଣିବେ ଘରର କୁଳବୋହୂ ଚାକର ସହିତ ପ୍ରେମ କରୁଛି, ଆମର ମାନ ସମ୍ମାନ ସବୁ ଚାଲିଯିବ।
ମମିଲୋ, ତୁ ପରା କହୁଥିଲୁ ତ ସାଇ କୁଆଡ଼େ ରାମଚନ୍ଦ୍ରଙ୍କ ଦ୍ୱିତୀୟ ଅବତାର, ପାଠରେ ସାଠରେ ସବୁଥିରେ ସେ ଏକ ନମ୍ବର। ନା, ଟୋକା ପ୍ରେମରେ ବି ଏକ ନମ୍ବର। କିରେ, ଯୋଉ କାମ ଆଜି ଯାଏ ଘରେ କେହି କରିନଥିଲେ, ଟୋଟାଲ ଫାର୍ଷ୍ଟ ଟାଇମ୍ କରିକି ଦେଖେଇଦେଲା ନା ଆଉ।
ନାଇଁ ମା।
ବାह ସାଇ ବାह।
ତା କଥା ତୁ ବିଶ୍ୱାସ କରନି, ସେ ମିଛ କହୁଛି। ତୁ ଯୋଉ ନିୟମ କହ, ସେ ନିୟମ ଖାଇ କହିବି ଏସବୁ ମିଛ ବୋଲି। ହଁ, ଏସବୁ ମିଛ।
ଛୁନା ଛୁନା ମତେ। ସେଦିନ ତୋ ବାପା ମନା କରିଥିଲେ, ମୁଁ ଜିଦ୍ କରି ତୋତେ ମୋ କୋଳକୁ ଟେକି ଆଣିଥିଲି। ଭାବିଥିଲି ତୁ ଭଲ ମଣିଷଟେ ହେଇପାରିଲେ ତୋ ମାର ଆତ୍ମା ଆରପାରିରେ ଥାଇ ଖୁସି ହବ। ହେଲେ ଏବେ କ'ଣ ଭାବୁଛି ଜାଣିଛୁ? ତୋ ମା ବୋଧେ ଜାଣିଥିଲା ତୁ ଚରିତ୍ରହୀନ ହେଇଯିବୁ।
ସେଇଥିପାଇଁ ସେ ଆଗରୁ ମରିଗଲା। ଛି
ଛି ଛି ଛି, ମା ତ ମରିଗଲା, ତା ସାଥିରେ ତମେ ମରିଯାଇଥିଲେ ଖୁବ୍ ଭଲ ହେଇଥାନ୍ତା। ହୁଏତ ମତେ ଗୋଟେ ଚରିତ୍ରହୀନ ସ୍ୱାମୀ ଭାବରେ ମିଳିନଥାନ୍ତ। ମତେ ତ ଲାଗୁଛି ପୁଅ ଯେମିତି ଚରିତ୍ରହୀନ, ମା ବି ସେମିତି ଗୋଟେ ଚରିତ୍ରହୀନ ହେଇଥିବ।
ସୋନି, ଯାହା କହିବା କଥା ମତେ କୁହ। ମୋ ମା ନାଁରେ ପଦେ କିଛି କହିଲେ ବାଧ୍ୟ ହୋଇ ମୋ ହାତଟା ଉଠିଯିବ।
ବାଧି ଯାଉଛି? ହଁ, ବାଧିବନି କେମିତି? ଚୋର ମୁହଁ ପୁରା ଯୁଗେ ଯୁଗେ ଟାଣ। ସବୁ କିଛି ଦେଖି ସାରିବା ପରେ ମୁଁ ବୁଝିପାରୁଛି ତମେ କାହିଁକି ମୋଠୁ ଦୂରେଇ ରହିଥିଲ, ମତେ ତମେ ଘୃଣା କରୁଥିଲ।
ଚୁପ୍ ହେଇଯା ସୋନି, ଆଉ ପଦେ କିଛି କୁହନି। ମୁଁ ଯଦି ପାଟି ଖୋଲିବି ନା, ଗୋଟାଏ ଦିନ ବି ଏଠି ରହିପାରିବନି।
ଗୋଟେ ଦିନ ତ ବହୁତ ହେଇଗଲାଣି। ତମ ଯେ ଆଉ କାହା ସହିତ ପାପ ସମ୍ପର୍କ ରହିଛି ଏକଥା ମୁଁ ନିଜ ଆଖିରେ ଦେଖି ସାରିବା ପରେ ତମ ପାଖରେ ଗୋଟେ ସେକେଣ୍ଡ ବି ରହିବା ପାଇଁ ମୋର ଇଚ୍ଛା ନାହିଁ। ଛି ଛି ଛି, ଏ ମ୍ୟାଡାମକୁ କ'ଣ କହିବି? ସେ ତ ଏମିତି ପ୍ରେମରେ ଉବୁଟୁବୁ ହଉଛନ୍ତି ଯେ ଆଉ ଜଣଙ୍କ ରୁମକୁ ବି ପଶି ଆସୁଛନ୍ତି। କେବଳ ଚାକରର ସ୍ତ୍ରୀ ବୋଲି ଚୁପ୍ ରହିଛି, ତା ନହେଲେ ମାଡ଼ ମାରିଆ ପ୍ରେମ ବାହାର କରିଦେଇଥାନ୍ତି।
ଇରେ କି ମାଡ଼!
କାହା ବିଷୟରେ କିଛି ନ ଜାଣି ଏମିତି କଥା କହିବାକୁ ତମ ସାହସ ହେଲା କେମିତି?
ମମି, ଡାଡି, ତମେ ମାନେ ସମସ୍ତେ ଏଠି ଅଛ, ତମରି ସାମ୍ନାରେ ସେ ମତେ ମାଡ଼ ମାରିଲେ। ତମେ ମାନେ ନଥିବା ବେଳେ ସେ କେମିତି ବ୍ୟବହାର କରୁଥିବେ ଏଇଠି ଅନୁମାନ କର, ଏଇଠି ଅନୁମାନ କର।
ନାଇଁ ଡାଡ, ଏଇଟା ଗୋଟେ ଆତ୍ମାକୁ ବାଧିଲା ଭଳିଆ କଥାଟା ହେଲା। କହିଲା ଭଳିଆ ଗୁରୁଜନ ମାନେ ଠିଆ ହେଇଛନ୍ତି, ଆପଣମାନଙ୍କ ସାମ୍ନାରେ ତା ସ୍ତ୍ରୀ ଉପରେ ସେ ହାତ ଉଠେଇଦେଲା, ମାନେ କେଡ଼େ ଅଭଦ୍ର ଟୋକାଟା ଏଇଟା।
ଆରେ ମାରିବନି କେମିତି? ତା ଜନ୍ମ ପରା ପାପରୁ। ରାଜ ପରିବାର ଭିତରେ ରହିଲେ ବି ସେ କେବେ ସଭ୍ୟ ମଣିଷ ହେଇପାରିବନି।
ଆଜ୍ଞା।
ତାପରେ ସୋନି ଉପରକୁ ହାତ ଉଠେଇ ସେ ତା ଦୁର୍ଭାଗ୍ୟକୁ ନିମନ୍ତ୍ରଣ କରିଛି। ବିଚାର କରିବି ମୁଁ ନିଶ୍ଚୟ, ୟାର ଗୋଟେ କିଛି ବିଚାର କରିବି।
ବିଚାର କରନ୍ତୁ ଡାଡି, ମୁଁ ବିଚାର ଚାହେଁ, ବିଚାର ଚାହେଁ ମୁଁ।
କଣ କଣ କାଇଁ ତା ରୁମକୁ ଆଇଥିଲୁ, ମୋ ପାଖରେ ଠିଆ ହେଇ କଣ ହଉଛୁ? ଇଏ ଏକ ଖୁନ୍ଦା ଦେବି, ଚିହ୍ନିଛୁ ମତେ? ଡାଡ, ଆପଣ ବିଚାର କରନ୍ତୁ, ଆଉ ଏମିତି ବିଚାର କରନ୍ତୁ ଯେମିତି ବିଚାରଟା ମୋ ମନକୁ ପାଇବ। ଆଉ ଇଏ ଚଣ୍ଡାଳ ବଞ୍ଚିଥିବା ପର୍ଯ୍ୟନ୍ତ ଏମିତି ଭୁଲ ଆଉ କେବେ କରିବ ନାହିଁ। ଅପେକ୍ଷା କର, ବିଚାର ହବ।
ଆପଣ ତ ଏ ଘରର ମୁରବୀ, ରାଜା ବିକ୍ରମ ଦେବ। ଖାଲି ରାଜା ନୁହନ୍ତି, ଜଣେ ବାପା। ଆପଣ ରାଜା ହେଇ ବିଚାର କରନ୍ତୁନି, ଆପଣ ଜଣେ ବାପା ହେଇ ବିଚାର କରନ୍ତୁ। ମୁଁ ମାନୁଛି ବାପା, ମୁଁ ସାଇ ରୁମକୁ ଯାଇ ଭୁଲ କରିଛି, ହେଲେ ଆପଣ ଆମକୁ ସନ୍ଦେହ କରନ୍ତୁନି ବାପା, ଏମିତି ଆମକୁ ସନ୍ଦେହ କରନ୍ତୁନି ବାପା। ଆପଣଙ୍କ ସାମ୍ନାରେ କଥା କହିବାର ଯୋଗ୍ୟତା ମୋର ନାହିଁ, ତଥାପି କଥା ପଦେ କହୁଛି। ଗୋଟେ ପର ସ୍ତ୍ରୀ ଗୋଟେ ପରପୁରୁଷ ରୁମକୁ ଗଲେ କ'ଣ ଅସତୀ ହେଇଯାଏ ବାପା? ମୁଁ ମାନୁଛି ମୁଁ ଭୁଲ କରିଛି, ହେଲେ ଆପଣ ଯାହା ଶାସ୍ତି ଦେବା କଥା ମତେ ଦିଅନ୍ତୁ ବାପା। ଆପଣ ସାଇକି କିଛି ବି କୁହନ୍ତୁନି, ଯାହା ଶାସ୍ତି ଦେବା କଥା ମତେ ଦିଅନ୍ତୁ, ମତେ ଦିଅନ୍ତୁ।
ହଁ, ଶାସ୍ତି ପାଇବୁ। ରାଜ ପରିବାର ବୋହୂ ହେଇ ସାରିବା ପରେ ତୁ ଚାକର ରୁମକୁ ଯାଇଛୁ। ରାଜ ପରିବାର ଧର୍ମ, ଚାକର ଭୁଲ କଲେ ରାଜା ତାକୁ ମାଡ଼ ମାରି ଶାସନ କରେ। ମୁଁ ରାଜା ବିକ୍ରମ ଦେବ କହୁଛି, ସିଏ ଭୁଲ କରିଛି ମାନେ ତୁ ତାକୁ ମାରିବୁ।
ନାଇଁ ବାପା, ସାଇ ଜଣେ ନିରୀହ ମଣିଷ, ତାଙ୍କର ଏଥିରେ କିଛି ବି ଦୋଷ ନାହିଁ ବାପା।
ତାହେଲେ ମତେ ବୁଝିବା ପାଇଁ ହବ ତା ସହିତ ତୋର ପାପ ସମ୍ପର୍କ ଅଛି।
ବାପା!
ନାଇଁ ଡାଡ, ଠିକ ଠିକ, ବିଚାରଟା ମୋ ମନକୁ ପାଇଛି। କଥାଟା ତ ଏଇଠି ପରିଷ୍କାର ହେଇଯିବ। ଆଉ କଣ, କଥାଟା ଏଇଠି ପରିଷ୍କାର ହେଇଯିବ। ତୋର ତାର ସମ୍ପର୍କ ପାପ ସମ୍ପର୍କ କି ଡାଲେମା ସମ୍ପର୍କ? କଣ କିଛି ବି ଭୁଲ କରିନୁ। ବାଡ଼େଇ ସାର, ତାପରେ ବାକି କଥା ହବା।
ଦେ, ତୁ ଯଦି ସତୀ ପ୍ରମାଣ ଦେଇଦେ, ତ ସତୀତ୍ୱର ପରୀକ୍ଷା ଦେଇଦେ।
ଆସ କୃଷ୍ଣା, ଆସ। ତମେ କୃଷ୍ଣା ନୁହଁ କି ମୁଁ ସାଇ ନୁହଁ, ତମେ ରାଣୀ ଆଉ ମୁଁ ଚାକର। ବାପା କହିଲେ ରାଜା ଘରେ ଚାକର ମାନେ ଭୁଲ କଲେ ତାକୁ ମାଡ଼ ମାରି ଶାସନ କରାଯାଏ। ମୁଁ ଚାକର ହେଇ ତମ ସହିତ କଥା ହେବାଟା ମୋର ବହୁତ ବଡ଼ ଭୁଲ। ଆସ କୃଷ୍ଣା, ମୁଁ ପିଠି ଦେଖେଇ ଦେଉଛି, ମୋତେ ମାଡ଼ ମାରି ଶାସନ କର। ତମ ସତୀତ୍ୱର ପ୍ରମାଣ ସମସ୍ତଙ୍କୁ ଦେଇଦିଅ। ଆସ କୃଷ୍ଣା, ମାର କୃଷ୍ଣା, ମାର ମତେ।
ଭଲ ଠାରୁ ବେଶୀ ଭଲ ହେଲୁ ବୋଲି ଭଲ ପାଇଗଲି ତତେ।
ପାଖରେ ଥିଲେ ଆଉ କା ଚେହେରା ଦିଶେ ନାହିଁ କେବେ ମତେ।
ତୋ ପାଖରୁ ହେଲା ମୋ ପ୍ରେମ ଆରମ୍ଭ, ତୋ ପାଖରେ ଦିନେ ଯିବ ତ ସରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ବାସ୍, ମୁଁ ପ୍ରମାଣ ପାଇଗଲି, ମୋ ବୋହୂ ସୁନା ମୁଣ୍ଡା। ରାଜ, ମୁଁ ଗେଷ୍ଟ ମାନ ପାଖରେ ଅଛି, ତୁ ଭିତରକୁ ଆ।
ଏ ସାଇ, ତତେ ମାନିଲି ଆଉ ମୋ ଜାଲରେ କେରାଣ୍ଡି ଗଳିବା କଷ୍ଟ, ତୋର ତ ଖାଲି ସୁନା ଇଲିଶି। ଆଉ ଭାବୁଛୁ ବିଚାର ସରିଗଲା ନା? ଏଇଟା ଥିଲା ଡାଡଙ୍କ ବିଚାର, ମୋ ବିଚାର ଏବେ ବି ବାକି ଅଛି ବା। ଏ କୃଷ୍ଣ, ସାଇ ବେଡରୁମ୍ ଆସି ତୁ ଯୋଉ ଭୁଲ କରିଛୁ, ସେଥିପାଇଁ ମୋ ବେଡରୁମ୍ ଆଜିଠୁ ତୋ ପାଇଁ ନିଷିଦ୍ଧାଞ୍ଚଳ ହେଇଗଲା। ଏଇ ଘରେ ରହିବୁ, ତୋ ବେଡ୍ ଅଲଗା, ମୋ ବେଡ୍ ଅଲଗା, ତୋ ରୁମ୍ ଅଲଗା, ମୋ ରୁମ୍ ବି ଅଲଗା।
କୃଷ୍ଣ, ରାଜ,
ମୁଁ ରାଜ, ठीक है, खोल ହଟ୍ ଜାଦା।
ଆଉ ତମେ ବି ମୋ କଥା ଶୁଣ, ହାତ ଧରିଛି ଯେତେବେଳେ ଯିବି କୁଆଡ଼େ? ଏଣିକି ତମ ବାଟ ଅଲଗା, ମୋ ବାଟ ବି ଅଲଗା। ତମେ ଯୋଉ ଭୁଲ କରିଛ, ଆମ ବିଛଣା ବି ଦି ଭାଗ ହେଇଗଲା।